ସେୟାର ବଜାରରେ ବଡ଼ ହଲଚଲ। ଆହୁରି ଶସ୍ତା ହୋଇଗଲା ସୁନା ରୂପା। ଜାଣନ୍ତୁ ଆପଣଙ୍କର ଏରିଆରେ କ'ଣ ଦାମ ରହିଅଛି। ହଁ ଦର୍ଶକ ବନ୍ଧୁ, ଇରାନ ଆମେରିକା ଭିତରେ ଶାନ୍ତି ଆଲୋଚନା ବିଫଳ ପରେ ପୁଣି ଯୁଦ୍ଧ ମଧ୍ୟ ଆଶଙ୍କା ତେଜିଛି। ଏହାର ସିଧା ପ୍ରଭାବ ପଡ଼ିଛି ସେୟାର ବଜାର ଉପରେ। ସେନସେକ୍ସ ଖୋଲିବା ମାତ୍ରେ 1600 ଅଙ୍କ ଖସି ଯାଉଛି। ସେହିପରି ନିଫ୍ଟି ମଧ୍ୟ 490 ପଏଣ୍ଟ ଖସି ଯାଇଛି। ସେପଟେ ସପ୍ତାହର ପ୍ରଥମ ଦିନରେ ସୁନା ଏବଂ ରୂପାର ମୂଲ୍ୟ ଦ୍ରୁତ ହ୍ରାସ ଘଟିଛି। ରୂପା ଗତ ଶୁକ୍ରବାର ତୁଳନାରେ ପ୍ରାୟ 6000 ଟଙ୍କାରୁ ହ୍ରାସ ପାଇଅଛି। ଏହାର ଅର୍ଥ ରୂପା ଗୋଟିଏ ଝଟକାରେ 6000ରୁ ଅଧିକ ଟଙ୍କା ଅଧିକ ଶସ୍ତା ମଧ୍ୟ ହୋଇଅଛି। ଏହି ହ୍ରାସ ପରେ ଗୋଟେ କେଜି ରୂପାର ମୂଲ୍ୟ ଏବେ 2 ଲକ୍ଷ ହ୍ରାସ ପାଇଛି। ସୋମବାର ସୁନା ମଧ୍ୟ ହ୍ରାସ ପାଇଛି। ପ୍ରତି 10 ଗ୍ରାମ 1100 ଟଙ୍କାରୁ ଅଧିକ ହ୍ରାସ ପାଇଯାଇଛି। ଜାନୁଆରୀ 2026ରେ ରୂପାର ମୂଲ୍ୟ ଇତିହାସର ପ୍ରଥମ ଥର ପାଇଁ 4 ଲକ୍ଷ ଟଙ୍କା ଅତିକ୍ରମ କରି 4 ଲକ୍ଷ 39 ଟଙ୍କା ପ୍ରତି କିଲୋଗ୍ରାମରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଯେତେବେଳେ ବିଶ୍ୱ ଉତ୍ତେଜନା ବୃଦ୍ଧି ପାଏ, ଲୋକମାନେ ସୁନା ଏବଂ ରୂପାରେ ନିବେଶ କରିବାକୁ ପସନ୍ଦ କରନ୍ତି। ଏହି କାରଣ ଲାଗି ସୁନା ରୂପା ବର୍ତ୍ତମାନ ଘଟିବାରେ ଲାଗିଅଛି। ତା ସହିତ ସୁନାର ମୂଲ୍ୟ ମଧ୍ୟ 24 କ୍ୟାରେଟ ବର୍ତ୍ତମାନ ରହିଅଛି 1,52,460 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ ରହିଅଛି 1,39,750 ଟଙ୍କା ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,14,340 ଟଙ୍କା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ଯଥାଶୀଘ୍ର କିଣି ନିଅନ୍ତୁ।